ଆପଣ ଜାଣିଛନ୍ତି ଯୁଧିଷ୍ଠିର କ'ଣ କହିଲେ? କହିଲେ, ଦେବୀ, ମୁଁ କ'ଣ ଜାଣିନି ମୋର ଭାଇ ଅର୍ଜୁନଙ୍କର ଶକ୍ତି କେତେ? ମୁଁ କ'ଣ ଜାଣିନି ମୋ ଭାଇ ଭୀମଙ୍କର ଶକ୍ତି କେତେ? ନକୁଳ ସହଦେବଙ୍କର ଶକ୍ତି କେତେ ମୁଁ ଜାଣିନି? କିନ୍ତୁ ମୁଁ ସଂକଳ୍ପ କରିଛି, ମୋ ସତ୍ୟକୁ କେବେ ଲଙ୍ଘନ କରିବି ନାହିଁ, ଧର୍ମକୁ କେବେ ଲଙ୍ଘନ କରିବି ନାହିଁ। ଯେତେ ବଡ଼ କଠିନ ଆଇଲେ ବି ସେଥିରେ ମୁଁ ସ୍ଥିର ରହିବି। ଯୁଧିଷ୍ଠିର ମାନେ କ'ଣ କି? ଯୁଦ୍ଧ ଭଳି ସମୟରେ, ଯୁଦ୍ଧ ଭଳି ପରିବେଶରେ ମଧ୍ୟ ମୁଁ ସ୍ଥିର ରହିବି। କହିଲେ, ମୋତେ ତୁମେ କହୁଛ ତ, ଦେଖ ମୁଁ ତୁମକୁ କେତୋଟି ଉଦାହରଣ ଦେଉଛି। ନଦୀକୁ ପଚାରିବା, କଳକଳ ଧ୍ୱନିରେ ତୁମେ ଆଗକୁ ବହି ଯାଉଛ, ତୁମର ଶୁଦ୍ଧ ଜଳରେ ଲୋକେ ବସ୍ତ୍ର ଧୋଇ ବିଭିନ୍ନ ଦେହ ଧୋଇ ସାରିଲା ପରେ ତୁମ ଦେହ ପାଣିକୁ ଅପବିତ୍ର କରୁଛନ୍ତି, ମୁଁ ତୁମେ କେବେ ଦିନେ ପ୍ରତିବାଦ କରିନାହ। ତୁମେ କହୁଛ ଠିକ୍ ଅଛି, ମୋ ଜଳ ଭିତରେ ଯିଏ ସ୍ନାନ କରୁଛି କରୁଛି, ଯଦି ତାର ମଇଳା ଛଡ଼େଇଲା ପରେ ସେ ଶୁଦ୍ଧ ହେଉଛି, ମୁଁ କାହିଁକି ମନା କରିବି? ବୃକ୍ଷକୁ ପଚାରିବା, ଫଳଟା ପାଚିଗଲେ, ଫଳ ହେଇଗଲେ ସେ ନଈ ପଡ଼ିକି କହୁଛି, ହେ ଖାଦକ, ତୁମେ ମୋତେ ଖାଅ। ସେ କେବେ ଭାବୁନି ମୋ ଫଳଟାକୁ ଖାଇଲେ। ପୁଣି ସବୁଠାରୁ ବଡ଼ କଥା ଜାଣିଛନ୍ତି, ଟେକା ମାଡ଼ ଖାଇକି ସେ ଫଳ ଦେଉଛି। ଲୋକେ ଟେକା ପକାଉଛନ୍ତି ଆମ୍ବ ଛଡ଼େଇବା ପାଇଁ ବା ଫଳ ପକାଇବା ପାଇଁ, ଟେକା ମାଡ଼ ଖାଇକି ରହୁଛନ୍ତି, କ'ଣ ମିଳୁଛି? ଆପଣ ଜାଣିଛନ୍ତି, ପିଲାଙ୍କୁ ପଢ଼ା ହେଉଥିଲା ଆଗରୁ, ଟେକାଟିଏ ବାଜିଲା ବେଳେ ରଣଜିତଙ୍କ ପାଖରେ ଲାଗିଲା, ରଣଜିତ ପକାଇଲା ପରେ ବୁଦ୍ଧ ଦେଖିଲେ, ବୁଦ୍ଧ କହିଲେ ସେ ଟେକାଟା ପକାଇଲା ପରେ ଫଳଟି ହେଇ ଖାଇଲା ପରେ ସେ ଯେଉଁ ଆନନ୍ଦଟା ପାଇଲା, ଟେକାଟା ବାଜିଲେ କ'ଣ ବଡ଼ କଥା ହେଲା? କହିବାକୁ ମୋର ଉଦ୍ଦେଶ୍ୟ ହେଉଛି ବନ୍ଧୁ, ବୃକ୍ଷ ବି ସେମିତି ଦେଉଛି। ଗୋଟେ ଗୋମାତାକୁ ପଚାରିବା, ସଞ୍ଚୟ କରୁଥିବା ତୁମ କ୍ଷୀରକୁ ଲୋକେ ନେଉଛନ୍ତି, ତୁମକୁ କ'ଣ ମିଳୁଛି? ଗୋଟେ ମହୁମାଛିକୁ ପଚାରିବା, ଜୀବନ ଯାକ ତୁମେ ଫୁଲ ଭିତରୁ ମହୁକୁ ସଂଗ୍ରହ କରି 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 ତୁମେ ଯେଉଁ ମହୁ ଫେଣାଟି ତିଆରି କରିଛ, ଲୋକ ତାକୁ ଭାଙ୍ଗିକି ମହୁକୁ ନେଇକି ବଞ୍ଚୁଛି, ତୁମକୁ କ'ଣ ମିଳିଲା? ମାଆକୁ ପଚାରିବା, ଗର୍ଭ ବେଦନା ସହି, ପ୍ରସବ ବେଦନା ସହି ପିଲାକୁ ନିର୍ମାଣ କରି ତୁମକୁ କ'ଣ ମିଳିଲା? ଆରେ ବର୍ତ୍ତମାନ ମାଆମାନଙ୍କୁ ବହୁତ ଲୋକ ପିଲା ହଇରାଣ କରୁଥିଲେ ସୁଦ୍ଧା ମାଆ ଗର୍ଭବତୀ ହେଉଛି ନା ନାହିଁ? ଇଏ ଧୈର୍ଯ୍ୟ ସମସ୍ତେ ରଖିଛନ୍ତି ବୋଲି ଜୀବନ ଚାଲିଛି ଆଜ୍ଞା। କ'ଣ ସମାଜରେ ହେଉଛି ବଡ଼ କଥା ନୁହେଁ, ମୁଁ ମୋର କର୍ତ୍ତବ୍ୟ ନିରନ୍ତର କରିଚାଲିବି, ଧୈର୍ଯ୍ୟପୂର୍ବକ କରିଚାଲିବି, ତାର ଫଳ ନିଶ୍ଚିତ ମଧୁର ହେବ। ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଚିନ୍ତନ କରନ୍ତୁ। ଯୁଧିଷ୍ଠିର ଏତେକେ କଷ୍ଟ ସହିଲା ପରେ ଶେଷରେ ଜୟ ତାଙ୍କରି ହିଁ ହେଲା। କ୍ଷଣିକ ସୁଖ ପାଇବା ଉଦ୍ଦେଶ୍ୟରେ ସମସ୍ତ ପ୍ରକାର ଯେତେ ପ୍ରକାର ନ୍ୟାୟକୁ ଦଳି ମକଚି ନଷ୍ଟ କରିଥିବା ଗୋଟାଏ କୌରବ କେବେ ଜୟ ପାଇଲେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆମେ ସଂକଳ୍ପ ନେବା, ଧୈର୍ଯ୍ୟର ସହ ଆଗକୁ ଯିବା। କିଏ କ'ଣ କହିଦେଲା ସାଙ୍ଗେ ସାଙ୍ଗେ ଉତ୍ତର ଦେବାନି, ବିଚାର କରିବା, ବିଚାର କରି ଉତ୍ତର ଦେବା। ମୋତେ ଜଣେ ମାଆଟିଏ ଗୋଟେ ପ୍ରବଚନରେ କହିଲେ, କ'ଣ ଆଜ୍ଞା ଆପଣ କହୁଛନ୍ତି ମୋତେ ସମସ୍ତେ କହିବେ ମୁଁ ନୀରବ ରହିକି ସହିବି ସବୁ? ମୁଁ କହିଲି ନା ମା, ମୁଁ ଏ କଥା କେବେ କହିନାହିଁ। କହିବାକୁ ବି କହିଛି, ସହିବାକୁ ବି କହୁଛି, କିନ୍ତୁ କେତେବେଳେ କହିବ କେତେବେଳେ ସହିବ ତାର ଗୋଟେ ଜ୍ଞାନ ରଖିବା ଦରକାର ନା ନାହିଁ? ନା ହଁ ଆଜ୍ଞା। ମୁଁ କହିଲି ଶ୍ୱଶୁର କହିଲେ କି ଶାଶୁ କହିଲେ କି ସ୍ୱାମୀ କହିଲେ କି ଦିଅର କହିଲେ, କିଏ କ'ଣ ଗୋଟେ କହିଦେଲେ, ଠିକ୍ ଅଛି, ତମେ ତାକୁ ଧୈର୍ଯ୍ୟର ସହ ଶୁଣିଯାଅ। ପୁଣି କିଛି ସମୟ ଗଲା ପରେ ଯେତେବେଳେ ସେ ପରିସ୍ଥିତି ବଦଳିଯିବ, ଖାଇବା ପିଇବା ବସିବା ଉଠିବା ଭଲ ମନ୍ଦ ହେବ, ଧରନ୍ତୁ ଶାଶୁ ରାଗରେ କହିଲା, ଆରେ ତୋ ବାପା ମା ତୋତେ ଏଇଆ ଶିଖେଇଛନ୍ତି, ଏମିତି ତୁ କାମ କରୁଛୁ, ଏମିତି ତୁ ସାଣ୍ଠଣା ଶିଖିଛୁ, ଏଇଆ ତୁ ଶିଖିକି ଆସିଛୁ। ହଠାତ୍ କୁହନି, ହଠାତ୍ ରାଗି ଯାଅନି। ତମ ବାପା ମାଆଙ୍କୁ ଯେତେବେଳେ କହିଲେ ତୁମକୁ କ'ଣ ରାଗ ହେବନି? ରାଗ ହେବ, ଧୈର୍ଯ୍ୟ ଧର। ରାତିରେ ଯେତେବେଳେ ମାଆଙ୍କର ସେବା କରିବାକୁ, ଶାଶୁର ସେବା କରିବାକୁ ଯିବ, ପାଦରେ ତେଲ ମାରୁଥିବ, ବସି ପଚାରିବ, ମା, ମୋ ବାପା ମା ମୋତେ ଯଦି ଖରାପ ଶିକ୍ଷା ଦେଇଥିଲେ, ଏ ଖରାପ ପିଲାଟିକୁ ଆଣିଛି କିଏ ଆପଣଙ୍କ ଘରକୁ, ଏ ଘରକୁ? ଖରାପ ଜିନିଷଟାକୁ ବାଛିବାର ଶକ୍ତି ଯାହାର ନାହିଁ, ଆଉ ସେ ଖରାପ ପାଇବନି ଆଉ କ'ଣ ଭଲ ପାଇବ କି? ମା ହସି କହିବ, ଭଲ ଉତ୍ତରଟିଏ ଦେଲୁ ରେ ମା ମୋତେ। କଥାଟା ବୁଝୁଛନ୍ତି ତ? ସେଇ ସମୟରେ କୁହନି, ସେ ସମୟରେ କହିଲେ ଏଇଟା ଗୋଟେ ଯୁକ୍ତି ତର୍କ ଚାଲିଛି, ତୋ ବାପା ବେଶୀ ଜାଣିଛି ନା ମୋ ବାପା ବେଶୀ ଜାଣିଛି ନା, ଯୁକ୍ତି ତର୍କ ପଳେଇବ ନା। କହିଲା ବେଳେ ସହିଯାଅ, ସହିଲା ପରେ କହିବା ଆରମ୍ଭ କର। କିଏ କହିଲା ମନା କଲା କହିବ ନାହିଁ ବୋଲି? ମୁଁ କହୁନି ଜୀବନ ସାରା କହିବା ନାହିଁ ବୋଲି, କିନ୍ତୁ ଯେଉଁ ସମୟରେ କହିଲେ କଥା ବହୁତ ବଢ଼ିବ, ଯେଉଁ ସମୟରେ କହିଲେ ପରିସ୍ଥିତି ଆହୁରି ବିକୃତ ହେଇଯିବ, ପରିସ୍ଥିତି ଆହୁରି ଖରାପ ହେଇଯିବ, ଆପଣ ସେ ପରିସ୍ଥିତିରେ କେବେ କୁହନ୍ତୁ ନାହିଁ। ଆପଣ ଜାଣିଛନ୍ତି ଆଜ୍ଞା, ସହନଶୀଳତା, ଧୈର୍ଯ୍ୟ ବା କହିଲି ମହୌଷଧି ଆଜ୍ଞା। ଦୁନିଆରେ ଏପରି କୌଣସି ଲୋକ ନାହିଁ ମୁଁ ସହୁଥିବା ଲୋକକୁ ମୋତେ ହଇରାଣ କରିଦେବ।
ଆପଣ ଜାଣିଛନ୍ତି, ବିଦୁରଙ୍କୁ ପଚାରିଲେ, ଧୃତରାଷ୍ଟ୍ର ପଚାରିଲେ, କହିଲେ ପ୍ରକୃତ କେଉଁମାନଙ୍କୁ କ୍ରୋଧ ନଷ୍ଟ କରେ, କେଉଁମାନଙ୍କୁ ଯେ ଯେଉଁ ଦୁଷ୍ଟ ପ୍ରବୃତ୍ତି ନଷ୍ଟ କରେ, କ'ଣ କହିଲେ ଜାଣିଛନ୍ତି? କହିଲେ ଶାନ୍ତି ଖଡ଼ଗ କରେ ଯସ୍ୟ କିଙ୍କରି ସେତି ଦୁର୍ଜନ। ଯାହା ହାତରେ ଶାନ୍ତି ରୂପକ ଧୈର୍ଯ୍ୟ ରୂପକ ଖଡ଼ଗ ଅଛି, ଦୁର୍ଜନ ତାର କ'ଣ କରିବ? ଦୁର୍ଜନ କହୁ, ଗାଳି ଦେଉ, କ'ଣ ଅସୁବିଧା ହେଉଛି? ଶାନ୍ତି ରୂପକ ଖଡ଼ଗ ଯାହା ହାତରେ ଅଛି, ଦୁର୍ଜନ ତାର କ'ଣ କରିବ? ଆପଣ ଜାଣିଛନ୍ତି, ଗୋଟେ ଉଦାହରଣ ଦେଲେ ବୁଝିବେ। ଜଣେ ଲୋକ ଜଣକୁ ଗାଳି ଦେଉଛି, ତାକୁ ଜଣେ ପଚାରୁଛି, ଭାଇ ତୁ ଗାଳି ଦେଉଛୁ, ତୋତେ କିଛି କହୁନାହାନ୍ତି? କିଛି କହିବୁନି? ଉଦାହରଣଟା ଆପଣ ନେଉନାହାନ୍ତି। ବୁଦ୍ଧଦେବ ତାଙ୍କ ଶ୍ରମଣମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପରିବାରରୁ ଭିକ୍ଷା ମାଗୁଛନ୍ତି। ଜଣଙ୍କର ଭାତ ଥିଲା ଭାତ ଦେଲେ, ଯାହାର ଚାଉଳ ଥିଲା ଚାଉଳ ଦେଲେ, ଯାହାର ତରକାରୀ ଥିଲା ତରକାରୀ ଦେଲେ, ଯେଉଁମାନଙ୍କର ଡାଲି ଥିଲା ଡାଲି ଦେଲେ, ସେ ସବୁ ଜିନିଷ ଦେଲେ, କାରଣ ସେମାନେ ତ ଭିକ୍ଷା ମାଗି ଭୋଜନ କରନ୍ତି। ଜଣେ ମାଟିଏ ଏବଂ ଗାଳି ଦେବା ଆରମ୍ଭ କଲା, ଏ ଟୋକା ଗୁଡ଼ା ହେଇଛନ୍ତି, କାମ କରି ନ କରି ଖାଉଛନ୍ତି, ଘଷି ମାଜି ଖାଉଛନ୍ତି, ଦୁନିଆ ପ୍ରକାର ଗାଳି ଦେଲା। ବୁଦ୍ଧଦେବ କ'ଣ କରନ୍ତି? ଯିଏ ଯାହା ଦେଲା ତାକୁ ଗୋଟେ ସାଙ୍ଗେ ସାଙ୍ଗେ ଧନ୍ୟବାଦଟେ ଦିଅନ୍ତି। ହଉ ମା, ଚାଉଳ ଗଣ୍ଡେ ଦେଲୁ, ଭଗବାନ ତୋର ମଙ୍ଗଳ କରନ୍ତୁ, ଭଲରେ ଥା, ଶାନ୍ତିରେ ଥା, ତୋ ପିଲା ଛୁଆ ମଙ୍ଗଳ ରହୁ, ଏମିତି ସମସ୍ତଙ୍କୁ ଦିଅନ୍ତି। ଯେଉଁ ଲୋକ ଗାଳି ଦେଲା ତାକୁ ବି ସେୟା କହିଲା, ହଉ ମା ତୁ ଭଲରେ ଥା, ତୋ ପିଲା ଛୁଆ ଭଲରେ ଥାନ୍ତୁ, ଭଗବାନ ତୋର ମଙ୍ଗଳ କରନ୍ତୁ। ଯେମିତି ଆସିଲେ ବିହାରକୁ, ମାନେ ଆଶ୍ରମକୁ ଆସିଲେ, ସାଙ୍ଗେ ସାଙ୍ଗେ ତାଙ୍କ ଶ୍ରମଣମାନେ ପଚାରିଲେ, କହିଲେ ଆଜ୍ଞା ଇଏ କି କଥା, ଆପଣଙ୍କୁ ଯେ ଚାଉଳ ଦେଲା ତାକୁ କହିଲେ ତୁ ଭଲରେ ଥା, ଆପଣ ଯେ ଡାଲି ଦେଲା ତାକୁ କହିଲେ ଭଲରେ ଥା, ଆପଣ ଯେ ତରକାରୀ ଦେଲା ତାକୁ କହିଲେ ଭଲରେ ଥା, ଆପଣ ଯେ ପଇସା ଦେଲା ତାକୁ କହିଲେ ଭଲରେ ଥା, ଯିଏ ଆପଣ ଗାଳି ଦେଲା ତାକୁ ଆପଣ ଭଲରେ ଥା। କହିଲେ ବାବା ବୁଝୁନୁ ତ, ମୁଁ ଯଦି ସେଇଠି ଉତ୍ତର ଦେଇଥାନ୍ତି କ'ଣ ପରିସ୍ଥିତି ଥାନ୍ତା, ତା ଆଉ ମୋ ଭିତରେ ପାର୍ଥକ୍ୟ କ'ଣ ଥାନ୍ତା? ନମ୍ବର 2 ମୁଁ ପଚାରୁଛି, ଆମେ ଭିକ୍ଷୁକ ଲୋକ, ଭିକାରୀମାନଙ୍କର ଗୋଟେ ଚଏସ୍ ଥାଏ ନା, ଗୋଟେ ପସନ୍ଦ ଥାଏ ନା। ମା ଆଉ କାଲି ସକାଳେ ତୁମକୁ ଭିକ ମାଗିବାକୁ ଯିବି, ମୋ ପାଇଁ ଟିକେ ଏଇ ଖାଦ୍ୟ କରିଥିବୁ, ପନିର କରିଥିବୁ, ଛତୁ କରିଥିବୁ, କିଏ କହେ ନା? ଆରେ ଭିକାରୀ ଲୋକ ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ହେବା ଦରକାର। ଦ୍ୱିତୀୟତଃ ଶୁଣ, ଯାହାର ଯେଉଁ ଜିନିଷ ଥିବ ସେ ସେଇ ଜିନିଷ ଦେବ ନା। ଆଉ ଜଣଙ୍କର ଚାଉଳ ଥିଲା ସେ ଚାଉଳ ଦେଲା, ଜଣଙ୍କର ଭାତ ଥିଲା ସେ ଭାତ ଦେଲା, ଜଣଙ୍କର ପନିପରିବା ଥିଲା ସେ ପନିପରିବା ଦେଲା, ଜଣଙ୍କର ଡାଲି ଥିଲା ଡାଲି ଦେଲା। ୟାର ତ ଗାଳି ଥିଲା ଆଉ କ'ଣ ଦେବେ? ବୁଝିପାରୁଛନ୍ତି ଆଜ୍ଞା? ଧୈର୍ଯ୍ୟ ରହିଲେ ତମେ ଲୋକଙ୍କୁ ଅନ୍ତତଃ ପକ୍ଷେ ବୁଝେଇବାର କ୍ଷମତା ରହିବ। ଧୈର୍ଯ୍ୟ ନ କଲେ ତୁମେ ସେ ଯେ ସିଏ ତ ସିଏ ସମସ୍ତେ ସମାନ ହେଇଗଲା। ଧରନ୍ତୁ ବୋହୂଟେ ଶାଶୁକୁ କହିଲା, ଶାଶୁ ତା ସାର ଯୁକ୍ତି କଲା, କିଛି ଦରକାର ନା, ଦୁଇ ଜଣ ତ ସମାନ ହେଇଗଲେ। ସେ କହିଲା ପରେ ବୁଝେଇବ, ଶାଶୁଟେ କହିବ, ଭଲ ସମୟରେ କହିବ, କହ ମା ମୋ ସାଙ୍ଗରେ ଯେଉଁ ଯୁକ୍ତି କଲୁ, ଏ ଯୁକ୍ତି କରିବା ଦ୍ୱାରା ତୁ କ'ଣ ସନ୍ତୋଷ ପାଇଛୁ? ଗୁରୁଜନମାନଙ୍କ ସହିତ ଯୁକ୍ତି କଲେ ଭଲ ରହିବା କଥା କି? ଯୁକ୍ତି କରିବା ଉଚିତ କି? ଏ ଶିକ୍ଷା ଅନ୍ତତଃ ପକ୍ଷେ ଆମେ ତ ବିଭିନ୍ନ ସ୍କୁଲ କଲେଜରୁ ପଢ଼ିଛେ ନା ନାହିଁ? ଏପରି ଭଲରେ କହିଲେ ଭବିଷ୍ୟତରେ ଜଣେ ବୋହୂ କେବେ ଶାଶୁ ସହିତ ଯୁକ୍ତି କରିବ ନାହିଁ, ଜଣେ ପୁଅ କେବେ ବାପ ସହିତ ଯୁକ୍ତି କରିବ ନାହିଁ, ଜଣେ ବନ୍ଧୁ କେବେ ବନ୍ଧୁ ସହିତ ଯୁକ୍ତି କରିବ ନାହିଁ। କାହିଁକି ନା ଧୈର୍ଯ୍ୟର ସହ ସେଇ ସମୟରେ ସହିଯାଅ, ଯେତେ ଯାହା କହୁଛନ୍ତି ସହିଯାଅ। ଆପଣ କହିଲେ କଥା ପଡ଼ିବ। ସ୍ୱାମୀ ଦୟାନନ୍ଦ ପ୍ରଚାର କରୁଥାନ୍ତି, କୁସଂସ୍କାର ବିରୁଦ୍ଧରେ କହୁଥାନ୍ତି। ହଠାତ୍ ଜଣେ ଲୋକ କହିଲା ଏଭଳି ବାବାଜୀ ରହିବା ଉଚିତ ନୁହେଁ। କହିଲେ ଟେକାଟେ ପକାଇଦେଲେ, ମାନେ ରକ୍ତ ବାହାରୁଛି, ହାତ ଏମିତି ଧରିଛନ୍ତି, ମୁଣ୍ଡରେ ଧରିଛନ୍ତି। ତାଙ୍କୁ ନିକଟସ୍ଥ ତହସିଲଦାର ପଚାରିଲେ, କହିଲେ ସ୍ୱାମୀଜୀ ଆପଣ ଖାଲି ଇସାରା ଦିଅନ୍ତୁ, ମୁଁ ତାକୁ ବାନ୍ଧି ଆଣି ଆପଣଙ୍କ ପାଖରେ ପହଞ୍ଚେଇଦେବି। ସ୍ୱାମୀଜୀଙ୍କ ଉତ୍ତର କ'ଣ ଶୁଣିଛନ୍ତି? ସ୍ୱାମୀଜୀ କହିଲେ, ମହାଶୟ ମୁଁ ସଂସାରକୁ ମୁକ୍ତ କରିବାକୁ ଆସିଛି, ଯୁକ୍ତ କରିବାକୁ ଆସିନି, ବନ୍ଧନରେ ପକାଇବାକୁ ଆସିନି। ଶିଷ୍ୟମାନେ ପଚାରିଲେ, କହିଲେ ଆଜ୍ଞା ଆପଣଙ୍କ ମୁଣ୍ଡରେ ବାଜିଲା, ଯଦି ଆଉ ଟିକେ କଠିନ ବାଜିଥାନ୍ତା ଆପଣଙ୍କର ମୃତ୍ୟୁ ହେଇପାରିଥାନ୍ତା। କହିଲେ ଭାଇ ଭଗବାନ କେଡ଼େ ଦୟାଳୁ, ସେ ମୋତେ କାହିଁ ମୃତ୍ୟୁ କରିବ? ଭଗବାନ ଜାଣିଛନ୍ତି ମୋ ଦ୍ୱାରା ବହୁତ କାମ ହେଇପାରିବ, କ'ଣ ଗୋଟେ କାମ ହେବ, ସେଥିପାଇଁ ମୋତେ ବଞ୍ଚେଇ ରଖିଛନ୍ତି। ସେ ମୋତେ କାହିଁ ଟେକା ମାରିଛି, ଆଉ ତ କିଛି ମାରୁନାହାନ୍ତି। ମୋତେ ବାଡ଼ରେ ପିଟିଥାନ୍ତା ଯଦି ମୋ ମୁଣ୍ଡ ଫାଟି ଯାଇଥାନ୍ତା, କି ମୋତେ ଆହୁରି କିଛି ହଇରାଣ କରିଥାନ୍ତା। କହିବାର ଉଦ୍ଦେଶ୍ୟ ହେଉଛି, ଜଣେ ଭୁଲ ଲୋକ ଭୁଲ କାମ କରିବା ଯଦି ଛାଡ଼ୁନାହିଁ, ଜଣେ ଭଲ ଲୋକ ଭଲ କାମ କରିବା କାହିଁ ଛାଡ଼ିଦେବ? ଜଣେ ଅଧୈର୍ଯ୍ୟ ଲୋକ ଗାଳି ଦେବା ଯଦି ଛାଡ଼ୁନାହିଁ, ଜଣେ ଧୈର୍ଯ୍ୟବାନ ଲୋକ ସହିବା ଗୁଣଟାକୁ କାହିଁ ଛାଡ଼ିବ? ଅନେକ ଉଦାହରଣ। ଗଙ୍ଗା ନଦୀରେ ଗୋଟେ ଭାସି ଯାଉଛି ଗୋଟେ କଙ୍କଡ଼ା ବିଛା। ସାଧୁ ଜଣକ ମାନେ ତପସ୍ୟା କରୁଥିଲେ। ବିଛାର ମାନେ ବୁଡ଼ି ଯାଉଛି, ଉଠୁଛି, ଯେଉଁ ବିଚିତ୍ର କଥାକୁ ଦେଖି ତାକୁ ଭାବିଲେ ଉଦ୍ଧାର କରିବା। ଅଧା ଜଳ ଭିତରୁ ପ୍ରବେଶ କରିଗଲେ। ଆଞ୍ଜଳା ଭିତରେ ସେ କଙ୍କଡ଼ା ବିଛାକୁ ଉଠେଇ ତାଙ୍କର ଉଦ୍ଦେଶ୍ୟ ହେଉଛି ଆଡ଼ିକୁ ପକାଇଦେଲେ ସେ ପଳେଇବ, ମାନେ କୂଳକୁ ପକାଇଦେଲେ। ଯେମିତି ସେ ପାଣିରେ ଉଠାଉଛନ୍ତି, କଙ୍କଡ଼ା ବିଛାର ଲକ୍ଷଣ ସେ ମାରିଦେଉଛି, ଲାଙ୍ଗୁଡ଼ ମାରୁଛି। ଦ୍ୱିତୀୟ ଥର ପୁଣି ଦୟା ସୃଷ୍ଟି ହେଲା, ଦ୍ୱିତୀୟ ଥର ଉଠେଇଲେ ପୁଣି ଲାଙ୍ଗୁଡ଼ ମାରିଦେଲା, ପୁଣି ହାତ ବିନ୍ଧିଲା, ହାତରେ ପକାଇଦେଲେ, ପୁଣି ଭାସି ଯାଉଛି, ଦୟା ବି ସୃଷ୍ଟି ହେଲା, ପୁଣି ଦୌଡ଼ି ଯାଇକି ତାକୁ ଉଦ୍ଧାର କଲା, ପୁଣି ମାରିଦେଲା, ପୁଣି ପକାଇଦେଲେ। ପାଖରେ ଜଣେ ସନ୍ନ୍ୟାସୀ ଥିଲେ, କହିଲେ ମହାରାଜ ଆପଣଙ୍କର ସାମାନ୍ୟ ଜ୍ଞାନ ନାହିଁ, କହିଲେ କ'ଣ ନା ଆଜ୍ଞା, କଙ୍କଡ଼ା ବିଛାଟା କାମୁଡ଼ୁଛି, ଆପଣ ତ ଫେର ତାକୁ ଉଦ୍ଧାର କରୁଛନ୍ତି। ସନ୍ନ୍ୟାସୀ କ'ଣ କହିଲେ ଜାଣିଛନ୍ତି ଆଜ୍ଞା? କହିଲେ ଭାଇ, କଙ୍କଡ଼ା ବିଛାଟା ଯଦି ତାର କାମୁଡ଼ିବା ଗୁଣ ଛାଡ଼ୁନାହିଁ, ମୁଁ ଜଣେ ସନ୍ନ୍ୟାସୀ, ମୋର ଉଦ୍ଧାର କରିବା ଗୁଣଟାକୁ କାହିଁକି ଛାଡ଼ିବି? ଆରେ ଭାଇ, ଜଣେ ଗାଳି ଦେଉଥିବା ଲୋକ ନିରନ୍ତର ତୁମକୁ ଯଦି ଗାଳି ଦେଉଛି, ତାହେଲେ ତମେ ତମର ସହନଶୀଳତା ଗୁଣକୁ କାହିଁକି ଛାଡ଼ୁଛ? ତମର ଧୈର୍ଯ୍ୟଟାକୁ କାହିଁକି ନଷ୍ଟ କରୁଛ? ସ୍ୱାମୀ ଦୟାନନ୍ଦ ତାଙ୍କ ପାଖରୁ ଜଣକୁ ଗାଳି ଦେଉଥିବା ଗୋଟେ ସନ୍ନ୍ୟାସୀକୁ ସବୁଦିନ ଫଳ ଦିଅନ୍ତି, ସବୁଦିନ ଗାଳି ଦିଅନ୍ତି। ଦିନେ ସେ 5-10 ଦିନ ଖଣ୍ଡେ ଗାଳି ଦେଇଦେଲେଣି। ପଚାରିଲେ ନିଜର ଶିଷ୍ୟକୁ, ଆଜି ଗାଳି ଦେଉନାହାନ୍ତି? କାହିଁକିନା ସେ ଜ୍ୱରରେ ପଡ଼ିଛନ୍ତି। କହିଲେ ଆଜି ଏଇ ଫଳ ନେଇଯାଅ, ଏଇ ଔଷଧ ନେଇଯାଅ, ଏଇ କାଢ଼ା ଟିକେ କରିକି ନେଇଯାଅ, ତାଙ୍କୁ ପିଇବାକୁ ଦେବ, ତାଙ୍କ ଜ୍ୱର ଛାଡ଼ିଯିବ। ସତର ସତର ସେ କାଢ଼ା ଫାଡ଼ା ପିଇଲା ପରେ ତାଙ୍କ ଦେହ ଭଲ ହେଲା। ବାହାରକୁ ବାହାରିକି ପଚାରିଲେ, କହିଲେ ସ୍ୱାମୀଜୀ, ଆପଣଙ୍କୁ ମୁଁ ସବୁଦିନ ଗାଳି ଦେଉଛି, ସବୁଦିନ ଆପଣଙ୍କ ବିରୋଧରେ କହୁଛି, ଆପଣ ମୋତେ ଫଳ ଦେଉଛନ୍ତି, ଆପଣ ପୁଣି ଶେଷରେ ମୋତେ ମୋ ରୋଗ ଭଲ ବୋଲି କାଢ଼ା ତିଆରି କରିଦେଲେ। ସ୍ୱାମୀଜୀ କହିଲେ ସ୍ୱାମୀଜୀ, ଆପଣ ଯେଉଁ ଦୟା କରୁଛନ୍ତି ଜାଣିନାହାନ୍ତି, ଖାଲି ପ୍ରଚାର କରିବା ସହଜ, କିନ୍ତୁ ଅନ୍ୟର ଗାଳି ଶୁଣି, ଅନ୍ୟର କଟୁ କଥା ଶୁଣି ପ୍ରଚାର କରିବାରେ ଯେଉଁ ଅଭିଜ୍ଞତା ଆପଣ ମୋତେ ଶିଖେଇଲେ ନା, ତେଣୁ ଆପଣ ତ ବଞ୍ଚିକି ଥିଲେ ଅନ୍ତତଃ ପକ୍ଷେ ମୋତେ ଧୈର୍ଯ୍ୟ ଶିଖେଇବେ। ତେଣୁ ମୋର କହିବାର କଥା ହେଉଛି ବନ୍ଧୁଗଣ, ଧୈର୍ଯ୍ୟ ଏକ ଅମୂଲ୍ୟ ସମ୍ପତ୍ତି ଆଜ୍ଞା। ପ୍ରତ୍ୟେକ କଥାକୁ ସାଙ୍ଗେ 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 ଗୋଟେ ରିଆକ୍ସନ୍ କରନ୍ତୁ, ମାନେ ଆକ୍ସନ୍ର ରିଆକ୍ସନ୍ ହୁଅନ୍ତୁ ନାହିଁ, ମାନେ କ୍ରିୟାର ପ୍ରତିକ୍ରିୟା ସୃଷ୍ଟି କରନ୍ତୁ ନାହିଁ। ସଙ୍ଗେ ସଙ୍ଗେ କଥାକୁ ଶୁଣନ୍ତୁ, ବିଚାର କରନ୍ତୁ, ଚିନ୍ତନ କରନ୍ତୁ, ସେ ସମୟ ନ କହି ସୁବିଧା ସୁଯୋଗ ଦେଖି କୁହନ୍ତୁ। ମୁଁ କହିବା ଛାଡ଼ିବା କଥା କହୁନାହିଁ, ସହିବା ବି ଉଚିତ, କହିବା ବି ଉଚିତ। ଏସବୁ ଗୁଣ ଆମକୁ ଧୈର୍ଯ୍ୟ ଦ୍ୱାରା ମିଳେ। ମୁଁ ଆଶା କରୁଛି ଏଇଭଳି ଧୈର୍ଯ୍ୟ ଧାରଣ କଲେ ପୃଥିବୀର କୌଣସି ଲୋକ ଆପଣଙ୍କର କେବେ ଶତ୍ରୁ ହେବ ନାହିଁ। ଆପଣ ଜଗତର କଲ୍ୟାଣ ନିମିତ୍ତ ସମସ୍ତଙ୍କର ମିତ୍ର ହେବ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପାଇବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି।